ଶ୍ରେଷ୍ଠ ଖେଳାଳି ବିରାଟ କୋହଲି ନା ବାବର ଆଜମ? ପାକିସ୍ତାନ ଦଳର ମୁଖ୍ୟ କୋଚ୍ ବାଛିଲେ ନିଜର ପ୍ରିୟ ଖେଳାଳି, କହିଲେ ହୃଦୟ ଛୁଇଁବା ଭଳି ଉତ୍ତର। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଯୁବ ବାବର ଆଜମଙ୍କୁ ମଧ୍ୟ କିଛି ଲୋକ ତାଙ୍କ ବର୍ଗରେ ଆଣି ଛିଡ଼ା କରନ୍ତି। ଚଳିତ ବର୍ଷ କିଛି ମାସର ଖରାପ ଫର୍ମ ସତ୍ତ୍ୱେ ବି କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 24,000ରୁ ଅଧିକ ରନ୍ ସହ ବିଶ୍ୱର ଶ୍ରେଷ୍ଠ ଖେଳାଳି ତାଲିକାରେ ସ୍ଥାନ ପାଇସାରିଛନ୍ତି। ପ୍ରାୟ 6 ସପ୍ତାହ ବିରତି ନେବା ପରେ କୋହଲି ମାନସିକ ସ୍ତରରେ ସତେଜ ହୋଇ ପୁରୁଣା ଫର୍ମକୁ ଫେରିଛନ୍ତି। ସମ୍ପ୍ରତି ଏସିଆ କପ୍ 2022ରେ ତାଙ୍କର ଅର୍ଦ୍ଧଶତକ ଏବଂ ପ୍ରଥମ ଟି-20 ଶତକ ଏହି କଥାର ପ୍ରମାଣ ଦେଇଥାଏ। ଗୋଟିଏ ପଟେ ଯେଉଁଠାରେ ବିରାଟ କୋହଲି ଫର୍ମରେ ଫେରିଛନ୍ତି, ସେଠାରେ ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିବେଚିତ ହେଉଥିବା ବାବର ଆଜମଙ୍କୁ କ୍ଷତି ହୋଇଛି। ଜଣେ ଅଲ୍ ଫର୍ମାଟ୍ ସୁପରଷ୍ଟାର ବାବର ଏସିଆ କପ୍ରେ ପାଞ୍ଚଟି ମ୍ୟାଚ୍ରେ ମାତ୍ର 63 ରନ୍ କରିଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ କିଛି ବର୍ଷ ଧରି ଖେଳର ଶୀର୍ଷରେ ରହିଛନ୍ତି। ପ୍ରାୟତଃ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ତୁଳନା କରାଯାଇଥାଏ। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କୁ ତାଙ୍କର ଚମତ୍କାରତା ଏବଂ ଫର୍ମାଟ୍ରେ ସ୍ଥିରତା ପାଇଁ ଅନେକ ପସନ୍ଦ କରୁଥିବା ବେଳେ ଅନେକ ବାବରକୁ ତାଙ୍କ ସଟ୍ ପାଇଁ ପସନ୍ଦ କରନ୍ତି। ଯେତେବେଳେ ପାକିସ୍ତାନର ମୁଖ୍ୟ ପ୍ରଶିକ୍ଷକ ସାକଲେନ ମୁସ୍ତାକଙ୍କୁ ପଚରାଯାଇଥିଲା ଯେ କୋହଲି ଏବଂ ବାବର ମଧ୍ୟରେ ପ୍ରିୟ କିଏ, ସେ କହିଥିଲେ ଯେ ପୂର୍ବତନ ଭାରତୀୟ ଅଧିନାୟକ ହିଁ ତାଙ୍କର ବହୁତ ପସନ୍ଦ, ତଥାପି ସେ ବାବରକୁ ବାଛିଲେ। ଏକ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି ମୁସ୍ତାକ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବେ ବାବର କହିବି, କିନ୍ତୁ ବିରାଟ ମୋ ହୃଦୟର ଅତି ନିକଟତର। କିଛି ଦିନ ପୂର୍ବରୁ ସନତ ଜୟସୂର୍ଯ୍ୟା ସ୍ପୋର୍ଟସକିଡ଼ା ସହିତ କଥାବାର୍ତ୍ତା କରୁଥିବା ସମୟରେ କୋହଲିଙ୍କୁ ବାବର ଉପରେ ହିଁ କହିଥିଲେ ଯେ ତାଙ୍କ ନିଜର ଏବଂ ତାଙ୍କ ପୁଅଙ୍କର ଏକ ସମାନ ବିଶେଷତ୍ୱ ରହିଛି, କାରଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉଭୟଙ୍କର ପ୍ରିୟ ଅଟନ୍ତି।